ବିହାରରେ ମହାଗଠବନ୍ଧନ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, କଂଗ୍ରେସ ଓ ଆରଜେଡି ଭିତରେ ଅନେକ ବିବାଦ। ଛୁରୀ ଲଗାଇ ସିଏମ୍ ପଦ ଛଡ଼ାଇ ନେଇଛି ଆରଜେଡି। କଂଗ୍ରେସ ବେକରେ ଛୁରୀ ଲଗାଇ ଆରଜେଡି ଏଭଳି କରିଛି। ଆରଜେଡିର ଜଙ୍ଗଲ ରାଜ ବିହାରକୁ ଫମ୍ପା କରିଦେଇଛି। କଂଗ୍ରେସକୁ ଧମକ ଦେଇ ଘୋଷଣା କରାଇଲା ଆରଜେଡି, ବିହାରରେ ପୁଣି ଜଙ୍ଗଲରାଜ ଆସିବାକୁ ଦେବୁ ନାହିଁ। ସେପଟେ ମୁଜାଫରପୁରରୁ ଜନସଭାରେ ଲାଲୁ ଓ ସୋନିଆଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଲାଲୁ ଏବଂ ସୋନିଆ ଦେଶ ବିଷୟରେ ଚିନ୍ତା କରନ୍ତି ନାହିଁ। ଲାଲୁ ତାଙ୍କ ପୁଅକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ ସୋନିଆ ତାଙ୍କ ପୁଅକୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ସେମାନଙ୍କର ଇଚ୍ଛା କେବେ ପୂରଣ ହେବ ନାହିଁ। ତେବେ ଏହାରି ଭିତରେ ଶନିବାର ଜେଭିସି ସଂସ୍ଥା ପକ୍ଷରୁ ବିହାର ବିଧାନସଭା ନିର୍ବାଚନ ରେଜଲ୍ଟ ବାବଦରେ ସର୍ଭେ କରାଯାଇଥିଲା। ଏଥିରେ ଏନ୍ଡିଏ କ୍ଷମତା ବଜାୟ ରଖିବ ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ରିପୋର୍ଟ ଅନୁଯାୟୀ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ 120ରୁ 140 ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ମହାମେଣ୍ଟ 93ରୁ 112 ଆସନ ଜିତିପାରେ। ଅନ୍ୟପକ୍ଷରେ ବିଜେପି 70ରୁ 81ଟି ଆସନ ସହ ବିଧାନସଭାରେ ସବୁଠୁ ବଡ଼ ଦଳ ହେବ ବୋଲି ଆଶା କରାଯାଉଛି। ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ହୋଇଥିବା ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି କେବଳ ଗୋଟିଏ ଆସନ ସହ ଖାତା ଖୋଲିପାରେ। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍, ବିଏସ୍ପି ଏବଂ ଅନ୍ୟମାନେ 8ରୁ 10 ଆସନ ପାଇବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।